ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st March, Sunday. ଆଜି ନ୍ୟୁମରୋଲୋଜିରେ 1 ନମ୍ବର ଇଏ ହେଉଛି ରବିନାରାୟଣଙ୍କର। ଆଉ ଆଜି ରବିବାର ମଧ୍ୟ ଅଛି। ଆଜି ପୁଷ୍ୟା ନକ୍ଷତ୍ର ଅଛି, ରବି ପୁଷ୍ୟା ଯୋଗ ଅଛି 8ଟା 34 ପର୍ଯ୍ୟନ୍ତ। ଏ ଯୋଗ ଗୋଟେ ବହୁତ ଭଲ ଦୁର୍ଲଭ ଯୋଗ। ଯେମିତି ଗୁରୁ ପୁଷ୍ୟା, ସେମିତି ରବି ପୁଷ୍ୟା। ରବି ପୁଷ୍ୟା ଯୋଗରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବେ, ରାମରକ୍ଷା ସ୍ତୋତ୍ର ପାଠ କରିପାରିବେ। ଆପଣ ବିଭିନ୍ନ ଗଛର ଚେର, ନହେଲେ ଗଛରେ ଉଠିଥିବା ମଲାଙ୍ଗ, ଗଛରେ ଯୋଉ ଅଲଗା ଗଛ ଉଠିଥାଏ ତାର ଚେର ସଂଗ୍ରହ କରିପାରିବେ। ଆଜି ରୁଦ୍ରାକ୍ଷ ଧାରଣ କରିବା, ମନ୍ତ୍ର ଜପ କରିବା ଅତ୍ୟନ୍ତ ପାୱାରଫୁଲ ହେଇଥାଏ। ଆପଣଙ୍କର ଯୋଉ ମହାଦଶା ଚାଲିଛି, ସେଇ ମହାଦଶାରଙ୍କର ଯୋଉ ଗ୍ରହ ଅଛନ୍ତି, ସେ ଗ୍ରହଙ୍କର ଆପଣ ଆଜି 108 ତାଙ୍କର ବୀଜ ମନ୍ତ୍ର ଜପ କରିଦିଅନ୍ତୁ, ତାଙ୍କର ସ୍ତୋତ୍ର ବି ପାଠ କରନ୍ତୁ। ତା ସହିତ ରବି ନାରାୟଣଙ୍କର ଆଜି ରବିବାର ଅଛି, 1 ନମ୍ବର ଯେହେତୁ ଅଛି, ରବି ନାରାୟଣଙ୍କର ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ହେଲ୍ଥ ଇସ୍ୟୁ ଯଦି ଅଛି, ମହାମୃତ୍ୟୁଞ୍ଜୟ 108 ଜପ କରନ୍ତୁ। ବିଦ୍ୟାର୍ଥୀ ମାନେ ଆପଣଙ୍କର ବିଦ୍ୟା ଦରକାର, ଜ୍ଞାନ ଦରକାର, ଓಂ ଐଂ ସରସ୍ୱତୀ ନମ, ଓಂ ଗଂ ଗଣପତೈ ନମ, ଏଇ ଦିଟା ମନ୍ତ୍ରକୁ ଆଜି ଆପଣ 108 ଥର ଜପ କରିଦେବେ। କିନ୍ତୁ ପୁଷ୍ୟା ନକ୍ଷତ୍ରରେ ଆଜି କିଛି ଧାରଣ କରିପାରିବେ। ଆଜି ରୁଦ୍ରାକ୍ଷ ଧାରଣ ବହୁତ ଶୁଭ ହେଇଥାଏ। କିମ୍ବା ଆପଣ ଆଜି ରତ୍ନ କିଛି ଧାରଣ କରିପାରିବେ। ରବିଙ୍କର ହଉଛି ଆପଣ ବେଲ ଗଛର ଚେର ଆଜି ମଧ୍ୟ ଧାରଣ କରିପାରିବେ। ଆଜି ଅନ୍ନପ୍ରାଶନ, କିଛି ଗଛ ଲଗେଇବା, ନୂଆ ବିଜନେସ୍ କରିବା, ଲଙ୍ଗ ଟର୍ମ ପାଇଁ କି କାମ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ନିଜର ଚେୟାରକୁ ଆଜି ଟିକେ ସୁଗନ୍ଧ ଜଳରେ ପୋଛାପୋଛି କରିଦେବେ ଯୋଉ ଚେୟାରରେ ବସୁଛନ୍ତି। 1 ନମ୍ବର ବା ରବିଙ୍କର କୁର୍ସୀ ସହିତ ବା ଚେୟାର ସହିତ, ପାୱାର ପୋଜିସନ ସହିତ କନେକ୍ସନ ଥାଏ। ଗଭର୍ଣ୍ଣମେଣ୍ଟର ଅଥରିଟି ସହିତ ବି ସମ୍ପର୍କ ଥାଏ। ଆପଣ ଯଦି କିଛି ମାନସିକ ଅଛି, ନଡ଼ିଆ ବସେଇ ପାରିବେ, ସଂକଳ୍ପ ଗୁଆ ବସେଇ ପାରିବେ, ଇଏ ବହୁତ ଶୁଭ ରହିବ। ବିଦ୍ୟାର୍ଥୀ ମାନେ, ଆଜି ରବିବାର ଅଛି, ଗାୟତ୍ରୀ ମନ୍ତ୍ର ଆପଣ ଆଜି ଶୁଣନ୍ତୁ 108, ନହେଲେ ପାଠ କରନ୍ତୁ। ଆପଣଙ୍କୁ ବୁଦ୍ଧି, ବିବେକ, ଜ୍ଞାନ ଏସବୁ ଆପଣଙ୍କୁ ଷ୍ଟ୍ରଙ୍ଗ ମିଳିବ। ଆଜି ଗୁଡ଼ ରୁଟି ବୃଷଭକୁ, ମାନେ ଗାଈକୁ ବି ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ତୁଳସୀ ତୋଳା ଯାଇନଥାଏ ରବିବାରେ। ଆପଣ ଆଜି ଅଦା ବି ଖିଆ ଯାଇନଥାଏ, ମସୁର ଡାଲି ବି ଖିଆ ଯାଇନଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 51। ଆଜିର ଶୁଭ ସମୟ 6ଟା 10ରୁ 10ଟା 2, 1:26ରୁ 1:55, ସନ୍ଧ୍ୟା 6ଟା 37ରୁ 9ଟା 5। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁ କାଳ 4ଟା 20ରୁ 5ଟା 48, କାଳବେଳା 11ଟା 59ରୁ 1:26, ବାରବେଳା 10ଟା 31ରୁ 11ଟା 59। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ତ୍ରୟୋଦଶୀ ଅଛି। ତ୍ରୟୋଦଶୀରେ ବାଇଗଣ ମଧ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ବିରିରେ ତିଆରି ପିଠା ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହବ। ଆଜି ମନ୍ଥର ଷ୍ଟାର୍ଟିଂ ଅଛି ଯେହେତୁ, ଏଇ ମାସରେ କ'ଣ ହବ, କେମିତି କ'ଣ କରିବେ, କେମିତି କଟିବ, ମନ୍ଥଲି ହିସାବରେ ଆଜି ମୁଁ କହିବି ଆପଣମାନଙ୍କୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ମାସର ଆରମ୍ଭରୁ ତ ଶନି ଭଗବାନ ଅଛନ୍ତି, କିନ୍ତୁ ଜଷ୍ଟ 2 ତାରିଖରେ ରାତ୍ରରେ ବା 3 ତାରିଖ ସେ ଶୁକ୍ରାଚାର୍ଯ୍ୟ ଆସିବେ, ପୁଣି ଉଚ୍ଚକୁ ଆସିବେ। ସେକେଣ୍ଡ ହାଉସର, ସେଭେନ୍ଥ ହାଉସର ଓନର ଲସ୍ ଘରକୁ, ବ୍ୟୟ ଘରକୁ ଆସୁଛନ୍ତି। ବିଜନେସରେ ଟିକେ ଘାଟା ହେଇପାରେ, କେୟାରଫୁଲ ରହିବେ। ଫ୍ୟାମିଲି ଲାଇଫରେ ପାର୍ଟନରଙ୍କ ସହିତ, ଲାଇଫ ପାର୍ଟନରଙ୍କ ସହିତ ମଧ୍ୟ ଡିଷ୍ଟର୍ବ ହେଇପାରେ। ବାହାରକୁ ଯିବେ, କିଛି ଲସ୍ ଅଛି, କିଛି ଖର୍ଚ୍ଚ ମଧ୍ୟ ହବ, ଏକୁଟିଆ ଅନୁଭବ କରିବେ। ମେଡିକାଲର କିଛି ଯିବା ଆସିବା ହେଇପାରେ କିମ୍ବା ମେଡିସିନ କିଣିପାରନ୍ତି। ଟ୍ରାଭେଲ ମଧ୍ୟ ବହୁତ କରିବେ, ବହୁତ କେୟାରଫୁଲ ରହିବେ ଆପଣ। ଅବଶ୍ୟ ଏକାଦଶରେ ବି ବହୁତ ପ୍ଲାନେଟ ଅଛନ୍ତି, କିଛି ତ ଲାଭ ମିଳିଯିବ। କୌଣସି ଫ୍ରେଣ୍ଡ ହେଲ୍ପ କରିବେ ଆପଣଙ୍କୁ, ବହୁତ ଭଲ ଫ୍ରେଣ୍ଡ ମିଳିବେ। ଆପଣଙ୍କର ପ୍ରଫିଟ୍ ବି ବହୁତ ହବ, ଲସ୍ ହେଲେ ବି ପ୍ରଫିଟ୍ ହବ। ତ ସେୟାର ମାର୍କେଟରେ ବେଶୀ କିଛି ଇନଭେଷ୍ଟ କରିବେ ନାହିଁ। ଗୋଟେ ଦୁଇଟା ମନର କଥା କିଛି ପୂରଣ ହବ। ଆପଣଙ୍କର କୌଣସି ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ ମିଳିବେ। ଗୋଟେ ଲଭ୍ ଲାଇଫର ଏଣ୍ଡ ହେଇପାରେ, ପୁଣି ନୂଆ କିଛି ଷ୍ଟାର୍ଟ ହେଇପାରେ। ଆପଣଙ୍କର ନେଟୱାର୍କ ସର୍କଲ ବଢିଯିବେ ମଧ୍ୟ। ସନ୍ତାନ ସୁଖ ମିଳିବ କିଛି ଲୋକଙ୍କୁ, ଯେଉଁମାନେ ସନ୍ତାନକୁ ୱେଟ୍ କରିଛନ୍ତି। ଆପଣଙ୍କର ପଢ଼ା, ବିଦ୍ୟା ଏଇସବୁ ମଧ୍ୟ ଠିକ ରହିବ। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ କ୍ୟାରିୟର ରିଲେଟେଡ ଆପଣଙ୍କୁ ଚେଞ୍ଜ ହବ। ଏଇ ଦିଗରେ ବହୁତ ଫୋକସ୍ କରିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଆପଣଙ୍କର କ୍ୟାରିୟର ଘରରେ ଚାରି ଗ୍ରହ ଅଛନ୍ତି, ପୁଣି ତିନି ଗ୍ରହ ବି ରହିବେ, ହୋଲ ମନ୍ଥ ରହିବେ। ମଙ୍ଗଳ ଅଙ୍ଗାରକ ଯୋଗ ଆସୁଛି। ଅଫିସରେ ଆପଣଙ୍କର କିଛି ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ, କିଛି ଭାଙ୍ଗି ଯାଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ ଚଲେଇବେ। ଆପଣଙ୍କର କ୍ୟାରିୟରରେ କିଛି ଅଫର ମିଳିବ, ନୂଆ କିଛି ଯଦି ଚାହୁଁଛନ୍ତି କ୍ୟାରିୟରର ପ୍ରୋସେସ୍ ହେଇପାରେ। ପ୍ଲସ୍ ଯେଉଁ କ୍ୟାରିୟର ବି ଅଛନ୍ତି, ସେଇ କ୍ୟାରିୟରର ବି କିଛି ଗ୍ରୋଥ ହବ। ଜାଗା, ଘର, ଗାଡ଼ି କିମ୍ବା କିଛି ଇଲେକ୍ଟ୍ରୋନିକ ସାମାନ କିଣିବାର ପସିବିଲିଟି ଅଛି। ଆପଣ କିଛି କାମକୁ ନେଇକି ଆପଣଙ୍କର ଗୋଟେ ମନର କଥା ଗୋଟେ କିଛି ପୂରଣ ହବ, ଗୋଟେ ଟାର୍ଗେଟ ଫୁଲଫିଲ୍ ହବ ମଧ୍ୟ। ଆପଣ ଖାଇବାର ହାବିଟ ବି ମଧ୍ୟ ଚେଞ୍ଜ ହେଇଯିବ। ଆପଣଙ୍କର ଗାଁକୁ ଯାଇପାରନ୍ତି, ମାଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କର ଗାଡ଼ି କିମ୍ବା ଭୂମି ଏଇସବୁ ଦିଗରେ ଯେଉଁମାନଙ୍କର କିଣିବାର ଅଛି, ସେ ଏ ଦିଗ ବି ଆପଣଙ୍କ ପାଇଁକି କିଣାକିଣି ହବାର ପସିବିଲିଟି ଅଛି। ଆହୁରି ବେଟର ହବା ପାଇଁକି ଆପଣ ରେଗୁଲାର ବେସିସରେ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଭାଗ୍ୟର କିଛି ଚେଞ୍ଜ ହବ। ଆପଣ ବିଭିନ୍ନ କର୍ମ କରିବେ। 2nd 3rd March ପରେ ପରେ ଆପଣଙ୍କର କ୍ୟାରିୟର ରିଲେଟେଡ ଗୋଟେ କିଛି ଚେଞ୍ଜ ହବ। ଆପଣଙ୍କର ଦୂର ଯାତ୍ରା କରିପାରନ୍ତି, ବସ୍ ଚେଞ୍ଜ ହେଇପାରନ୍ତି କିମ୍ବା ପ୍ରମୋସନ ହବ ଆପଣଙ୍କର। ହାୟର ଷ୍ଟଡି ପାଇଁକି ବାହାରକୁ ଯାଇପାରନ୍ତି। ହାୟର ଷ୍ଟଡି ରିଲେଟେଡ କିଛି କାମ ମଧ୍ୟ ହବ। ଆପଣଙ୍କ ପାଇଁକି ଏତେ ବଡ଼ ପ୍ରୋବ୍ଲେମ ନାହିଁ, କିନ୍ତୁ ମାଇଣ୍ଡଟା ଡିଷ୍ଟର୍ବ ହବ। ଯଦି କଣ୍ଟ୍ରୋଲ କଲେ ବହୁତ କିଛି ଲାଭ ମିଳିବ। ଆପଣଙ୍କର ଫାଦରଙ୍କୁ ନେଇକି କିମ୍ବା କିଛି ଉଚ୍ଚ ଲୋକଙ୍କୁ ନେଇକି ଆପଣ କିଛି ଚେଞ୍ଜ ହବ ଏ ଦିଗରେ। ଆହୁରି ବେଟର ହବା ପାଇଁକି ରେଗୁଲାର ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁକି ଇନଲଜକୁ ନେଇକି ପରିଶାନ ହେଇପାରନ୍ତି। ଯଦି ଆପଣ ପ୍ରୋସେସରେ ଅଛନ୍ତି PhD ପାଇଁକି, PhD ଦିଗରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। କିଛି ପଇସା ତ ମିଳିବ ଆପଣଙ୍କର। କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା ଆକ୍ସିଡେଣ୍ଟ ହେଇପାରେ। ଆପଣଙ୍କର ଟ୍ରାନ୍ସଫର୍ମେସନ ହବ। ବହୁତ ମନ୍ତ୍ରତନ୍ତ୍ର, ପୂଜା ପାଠ ଏଥିରେ ସବୁ ଆଗ୍ରହ ଆସିବ। କୌଣସି ତାନ୍ତ୍ରିକ ପାଖକୁ ଯାଇପାରନ୍ତି, ଆଷ୍ଟ୍ରୋଲୋଜର ପାଖକୁ ଯାଇପାରନ୍ତି। ଆପଣଙ୍କର 3 ଜୁନ୍ ପରେ ଗୋଟେ କ୍ୟାରିୟର ରିଲେଟେଡ ଗୋଟେ ବହୁତ ଭଲ ଶୁଭ ଖବର ମିଳିବ କିମ୍ବା ଗୋଟେ ବଡ଼ କାମ ହବ ଆପଣଙ୍କର। ଗାଡ଼ି କିଣିପାରନ୍ତି, ଜାଗା କିଣିପାରନ୍ତି କିମ୍ବା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ, ଗୋଟେ ବହୁତ ଭଲ କାମ ହବ ଆପଣଙ୍କର। କିଛି ଲସ୍ ହବ, କିଛି ଗେନ୍ ମଧ୍ୟ କରିବେ। ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଯେଉଁମାନେ ଚାହୁଁଥିଲେ, ଆର ପସିବିଲିଟି ଆପଣଙ୍କୁ ମିଳିବ। କିନ୍ତୁ ଏଇଟ୍ ହାଉସରେ ହୋଲ୍ ମନ୍ଥ ପୁରା ମଙ୍ଗଳ ରାହୁ ରହୁଛନ୍ତି, ବୁଧ ବି ରହୁଛନ୍ତି। ମଙ୍ଗଳ ରାହୁ ଅଙ୍ଗାରକ ଯୋଗ ଆସୁଛି। ଆପଣଙ୍କର ଆକ୍ସିଡେଣ୍ଟ ହବା, ଗାଡ଼ି ବାଡ଼େଇ ହେଇଯିବା, କିଛି ପୋଡ଼ିଯିବା, ଏର ପସିବିଲିଟି ଅଛି। ସେଥିପାଇଁ କି ରେଗୁଲାର ବେସିସରେ ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଆପଣ ଶୁଣନ୍ତୁ।
ସିଂହ ରାଶି, ସପ୍ତମରେ ଆପଣଙ୍କର ବହୁତ ପ୍ଲାନେଟ ଅଛନ୍ତି। ପାର୍ଟନରକୁ ନେଇକି ବହୁତ ପରିଶାନ ରହିବେ। ଲାଇଫ ପାର୍ଟନର ହଉ, ବିଜନେସ୍ ପାର୍ଟନର ହଉ, ଟ୍ରାଭେଲ କରିବେ, ଅନ୍ୟ ଲୋକ ସହିତ କନେକ୍ଟ ହେବେ। ମାଇଣ୍ଡ ବେଳେବେଳେ ଭଲ ରହିବ, ବେଳେବେଳେ ପୁଣି ଡିଷ୍ଟର୍ବ ହବ। ଏଇଟ୍ ହାଉସକୁ ଶୁକ୍ର ଆସି ଯାଉଛନ୍ତି। ଶୁକ୍ରାଚାର୍ଯ୍ୟ ଆସିଲେ ଆପଣଙ୍କର କ୍ୟାରିୟରର କିଛି ପରିବର୍ତ୍ତନ ହବ। ଭାଇ ଭଉଣୀକୁ ନେଇକି ମଧ୍ୟ ଆପଣଙ୍କର କିଛି ଇସ୍ୟୁ ଆସିପାରେ, ସେମାନଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଗୋଟେ କିଛି ବଡ଼ ଗୋଟେ ବଡ଼ ପରିବର୍ତ୍ତନ ହବ ଏଇ ମାସରେ ଆପଣଙ୍କ ପାଇଁକି। ଯାହା ବି ହଉ, ଭଲ ହଉ, ଆଉ ଭଲ ପାଇଁକି ବି ହୁଏ। ଷ୍ଟିଲ୍ ଆମେ ବୁଝିବା ଡେରି ହୁଏ। ଷ୍ଟିଲ୍ ଆପଣଙ୍କ ପାଇଁକି ଭଲ ହବା ପାଇଁକି ରେଗୁଲାର ବେସିସରେ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର କାହା ସହିତ ଶତ୍ରୁତା ଥିଲା, ମନମାଳିନ୍ୟ ଥିଲା, ଇଏ କିଛି ଦୂର ହବ। ହେଲ୍ଥର ବହୁତ କେୟାର ନେବେ, ନି ପେନ୍ ହେଇପାରେ ଆପଣଙ୍କର। ଶତ୍ରୁକୁ ଅବଶ୍ୟ ଜୟ କରିବେ, କିନ୍ତୁ ସବୁବେଳେ ଗୋଟେ କିଛି ଟେନସନରେ ରହିବେ। ଲୋନ୍ ଯଦି କରିବାର ଥିଲା, ଲୋନ୍ ଆପଣ ସାଙ୍କସନ ହେଇଯିବ। ଲୋନରୁ କିଛି ମୁକ୍ତି ମିଳିବ ଯୋଉମାନେ ମୁକ୍ତି ଚାହୁଁଛନ୍ତି। ଆପଣଙ୍କର ପାର୍ଟନର ମିଳିଯିବ, ଫାଇନାନ୍ସ ଦିଗ ବଢିଯିବ, ବହୁତ ପଇସା ତ କିଛି ମିଳିବ ଆପଣଙ୍କୁ। ଆପଣଙ୍କର କୌଣସି ଏକ ପରିଶାନ, କୌଣସି ଗୋଟେ ଡିଷ୍ଟର୍ବାନ୍ସ ଦୂର ହବ। ପ୍ରତିକାରରେ ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ସନ୍ତାନ ସୁଖ ମିଳିବ, ଗୋଟେ କ୍ରିଏଟିଭ କାମ କରିବେ, ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ, ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ଆସିପାରେ, ପାଦର କେୟାର ନେବେ। ଆପଣଙ୍କର କୌଣସି ଦିଗରେ ଆପଣ ଯଦି ଲୋନ୍ କରିଥିଲେ, ଲୋନରୁ ମୁକ୍ତି ମିଳିବ। କେହି ନିଜ ଲୋକ ଶତ୍ରୁ ହେଇଯାଇପାରନ୍ତି। ଗୋଟେ ଉଚ୍ଚ ଜିନିଷ କିଛି ପ୍ରାପ୍ତି ହବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ହ୍ୱାଇଟ୍ କଲର। ଆପଣ ହ୍ୱାଇଟ୍ କଲରର ବସ୍ତ୍ର ସରସ୍ୱତୀ ମାଙ୍କୁ ଅର୍ପଣ କରିପାରିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଆପଣ କିଛି ଦାନ ବି କରିପାରିବେ। ହ୍ୱାଇଟର ଫୁଲ ପାଖରେ ରଖିବେ, ସୁଗନ୍ଧ ଫୁଲ, ରଜନୀଗନ୍ଧା ଆପଣଙ୍କ ପାଇଁକି କିଛି। ତା ସହିତ ମନ୍ତ୍ର ହଉଛି ଶ୍ରୀ ସୁକ୍ତମ, ଆପଣ ଶୁଣିବେ। ବିଛା ରାଶି, ଆପଣଙ୍କର ଚତୁର୍ଥରେ ଅଛନ୍ତି ଚାରି ଗ୍ରହ, ପୁଣି ପଞ୍ଚମକୁ ଆସିଯିବେ ଦୁଇ ଗ୍ରହ, ଶନିଦେବ ତ ଅଛନ୍ତି ଅଲରେଡି, ଶୁକ୍ରାଚାର୍ଯ୍ୟ ମଧ୍ୟ ଆସିଯିବେ। ପଞ୍ଚମରେ ରହିଲେ ଜ୍ଞାନ ପ୍ରାପ୍ତି ହବ, ଲଭ୍ ଲାଇଫ କିଛି ଆରମ୍ଭ ହେଇପାରେ, କିମ୍ବା ଆପଣଙ୍କର ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଆପଣଙ୍କର ଭଲ ଫ୍ରେଣ୍ଡ ସର୍କଲ, ନେଟୱାର୍କିଂ ବଢିଯିବ, ଗୋଟେ ମନର କଥା ପୂରଣ ହବ। ଗୋଟେ କିଛି ଛୋଟ ଗୋଟେ ଭଲ ସାଙ୍ଗ ମିଳିବ, ଗୋଟେ ସାଙ୍ଗକୁ ଆପଣ ଲସ୍ କରିବେ। ନିଜ ଲୋକ ନିଜ କାମ କିଛି ହେଇଯାଇପାରେ, ନିଜ ଲୋକ ସହିତ କନେକ୍ଟ ହେଇପାରନ୍ତି, ସେଇଟା କେୟାରଫୁଲ ରହିବେ। ଗୋଟେ ଅଲଗା ଲାଇନକୁ ଯାଇପାରନ୍ତି, ଯୋଉଟା କି ଆପଣ ପଛରେ ଭାବିବେ ଯେ ଆରେ ମୁଁ ଏତେ ନିଚ କାମ କାହିଁ କଲି, ମୋର ତ କିଛି ଆବଶ୍ୟକ ନଥିଲା, ଗିଲ୍ଟି ଫିଲ୍ କରିବେ। ଭାବିଚିନ୍ତି କି ଫ୍ରେଣ୍ଡ ସର୍କଲ ବନାନ୍ତୁ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ। ଗୋଟେ ବଡ଼ ପରିବର୍ତ୍ତନ ହବ। ମନ୍ତ୍ର, ପୂଜା ପାଠ ଏସବୁ ବହୁତ କିଛି କରିବେ। ଆପଣଙ୍କର ଖାଦ୍ୟର ସବୁ ଚେଞ୍ଜ ହେଇଯିବ, ଖାଦ୍ୟ ଖାଇବା ଷ୍ଟାଇଲ ଚେଞ୍ଜ ହେଇଯିବ। ଫାଇନାନ୍ସ ଦିଗ ଅବଶ୍ୟ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ଏ ଦୁଇଟାକୁ ଆପଣ ଶୁଣନ୍ତୁ। ଆପଣ ଶନିବାର ଦିନ କିଛି ତେଲ ଜିନିଷ ଦାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ବହୁତ କିଛି ପରିବର୍ତ୍ତନ ହବ, କ୍ୟାରିୟର ପରିବର୍ତ୍ତନ, ବସ୍ ପରିବର୍ତ୍ତନ, ଟ୍ରାଭେଲ କରିବେ। ଆପଣଙ୍କର କୌଣସି କାମ ଗୋଟେ ନୂଆ ରୂପରେ କିଛି କାମ ହବ। କେହି ଶତ୍ରୁ ମଧ୍ୟ ବହୁତ ଉଚ୍ଚ ଶତ୍ରୁ ଆସିବେ, କମ୍ପିଟିସନ ବହୁତ ହବ ଏଇ ମାସରେ ଆପଣଙ୍କର। ହେଲେ ବି ଆପଣଙ୍କୁ ଗାଡ଼ି କିଣିପାରନ୍ତି, ପ୍ଲେସ୍ ଚେଞ୍ଜ ହବ, ଟ୍ରାଭେଲ କରିବାକୁ ଯିବେ। ଆପଣଙ୍କର କ୍ୟାରିୟରର ଗୋଟେ ବହୁତ କିଛି ଚେଞ୍ଜ ହବ, ବସ୍ ଚେଞ୍ଜ ହବାର ମଧ୍ୟ ପସିବିଲିଟି ଅଛି। ଭାଗ୍ୟର ମଧ୍ୟ କିଛି ଶୁଭ ଫଳ ପ୍ରାପ୍ତି ହବ। ଆପଣ ରେଗୁଲାର ବେସିସରେ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ।
ମକର ରାଶି, ଆପଣଙ୍କର ଦାନ୍ତ ପ୍ରୋବ୍ଲେମ ହେଇପାରେ। ଫ୍ୟାମିଲିରେ ବହୁତ ମେମ୍ବର ହେଇଯିବେ। ଆପଣଙ୍କର ଅର୍ଥ ଅଭାବ ହବନି, ଅର୍ଥ ତ ମିଳିବ, କିଛି ବହୁତ ଅର୍ଥ ବି ମିଳିବ, ବହୁତ ଖର୍ଚ୍ଚ ବି ହବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। କିଛି ଗୋଟେ ସନ୍ତାନ ମାନଙ୍କୁ ନେଇକି, ଯୋଉମାନଙ୍କର ଗୋଟେ କନ୍ୟା ସନ୍ତାନ ହେଇପାରେ ବା ଏନି ସନ୍ତାନ ହବାର ପସିବିଲିଟି ଅଛି। ଆପଣଙ୍କର ଭଲ ଫ୍ରେଣ୍ଡ ଜଣେ କିଏ ଆସିବେ, ହେଲ୍ପ ମଧ୍ୟ କରିବେ। ଗୋଟେ ଉଚ୍ଚ କାମ କିଛି ହବ ଆପଣଙ୍କର। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଗୋଟେ କିଛି କଷ୍ଟ ଦୂର ହବ। ଏନର୍ଜି ଲେଭେଲ ବହୁତ ଭଲ ହବ। ନୂଆ କଲିଗ ଆସିବେ ଆପଣଙ୍କର ଅଫିସକୁ। କିଛି ଯାତ୍ରା ମଧ୍ୟ ହବ। ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ, ହନୁମାନ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କୁମ୍ଭ ମେଳା ସରି ସରି ଆସୁଛି। ଷ୍ଟିଲ୍ ମଙ୍ଗଳ ମହାରାଜ ଅଛନ୍ତି ଆପଣଙ୍କ। ରାହୁ ମଙ୍ଗଳ ଅଙ୍ଗାରକ ଯୋଗ, ମୁଣ୍ଡ କିଛି ବାୟା ହବ, ଏମିତି ବି କୁହାଯାଏ, ମ୍ୟାଡମ୍ୟାନ୍ କୁହାଯାଏ ଆପଣଙ୍କୁ, ଜିନିୟସ୍ ମ୍ୟାଡମ୍ୟାନ୍। ଆପଣଙ୍କର ମୁଣ୍ଡରେ ଚନ୍ଦ୍ର ବି ଅଛନ୍ତି। ଏତେ ପ୍ଲାନେଟ ଅଛନ୍ତି ମାନେ ମାଇଣ୍ଡରେ ଏଇଟା କରିବି, ସେଇଟା କରିବି, ବହୁତ ପଜଲ୍ଡ ହେବେ। ବିଭିନ୍ନ କାମ, ବିଜନେସ୍ କରିବି ପୁଣି ଜବ୍ କରିବି, କୌଣସି ବ୍ୟକ୍ତିର ପ୍ରଭାବ ଆସିବ। ଆଟ୍ ଏ ଟାଇମରେ ଦୁଇ ତିନିଟା କାମ, ଦୁଇ ତିନିଟା ପ୍ରେସର ଆସିବ, ଶାନ୍ତିରେ ବସିପାରିବେ ନାହିଁ। ଆପଣ କିଛି ସମୟ ମେଡିଟେସନ କରିବା, ମେଡିଟେସନ ହବା ଡିଫିକଲ୍ଟ ହବ, ଷ୍ଟିଲ୍ କଣ୍ଟ୍ରୋଲ କରନ୍ତୁ, ଦୀପକୁ ଚାହାନ୍ତୁ। ଆପଣ ହନୁମାନ ଭଗବାନ ରାମ ରକ୍ଷା ସ୍ତୋତ୍ର ଶୁଣିବେ, ତାପରେ ତୁରନ୍ତ ହନୁମାନ ଚାଳିଶା ଶୁଣିବେ। ଆପଣଙ୍କର କିଛି ବିଜନେସ୍ ଷ୍ଟାର୍ଟ ହେଇପାରେ, ବିଜନେସ୍ କରିବେ, ପାର୍ଟନର ମଧ୍ୟ ମିଳିଯିବ। ଆପଣଙ୍କର ପଇସା ମନି ରିଲେଟେଡ ବା କିଛି ବଡ଼ ପ୍ରୋବ୍ଲେମ ହବନି। ଖାଦ୍ୟ ସବୁ ବହୁତ ମିଠା ଖାଇବେ। ପରିବାରରେ ଗୋଟେ କିଛି ଘଟଣା ଘଟିବ। ଆପଣ ଯାହା ବି ହଉ, ବେଟର ହଉ, ସେଥିପାଇଁ କି ରେଗୁଲାର ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ଶ୍ରୀ ସୁକ୍ତମ ଶୁଣିବେ। ମୀନ ରାଶି, ଆପଣଙ୍କ ଗୃହରେ ଚନ୍ଦ୍ର ଶନି ଯୋଗ ଥିଲା, ଏବେ ଚନ୍ଦ୍ର ଶୁକ୍ର ଯୋଗ। ଆପଣଙ୍କୁ ଉଦାସ ଯୋଉ ଥିଲେ ସେଥିରୁ ଆପଣ ଗୋଟେ ଚେଞ୍ଜ ହବ, ବହୁତ ଭଲ ଖାଇବା ସବୁ ଭଲ ମିଳିବ। ଏଇକ୍ଷଣି ଶୁକ୍ରାଚାର୍ଯ୍ୟ ଆସୁଛନ୍ତି ଆପଣଙ୍କ ଗୃହକୁ, ବସ୍ତ୍ର ମିଳିବ, ଅଳଙ୍କାର ମିଳିବ, ଅୟସ ଆରାମ କରିବେ, ବହୁତ ବୁଲାବୁଲି ଟ୍ରାଭେଲ କରିବେ। ଗୋଡ଼ରେ ମାଡ଼ ହେଇପାରେ, କେୟାରଫୁଲ ରହିବେ। ଖର୍ଚ୍ଚ ବହୁତ ବଢିଯିବ ଆପଣଙ୍କର, ନିଦ ବି ଟିକେ ପ୍ରୋବ୍ଲେମ ହବ। ଯୋଗା ମେଡିଟେସନ ବହୁତ କରନ୍ତୁ, ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ। ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଆଜି ଗୁଡ଼ ଖାଆନ୍ତୁ, ଗୁଡ଼ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ ଓ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ।